ବାପ୍ତିସ୍ମକୁ ଶୟତାନ ବହୁତ ବହୁତ ଘୃଣା କରେ। କୌଣସି ବ୍ୟକ୍ତି ଯେ ପ୍ରକାର ବାପ୍ତିସ୍ମ ଗ୍ରହଣ ନ କରନ୍ତି, ସେଥିପାଇଁ ସେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଗୁଡ଼ିକ ସେ କରିଅଛି। ଅନେକ ଦେଶରେ ବାପ୍ତିସ୍ମ ଗ୍ରହଣ କରିବା ଏହା ଗୋଟେ ଅପରାଧ ଅଟେ। ଜଣେ ବ୍ୟକ୍ତି ଯଦି ବାପ୍ତିସ୍ମ ଗ୍ରହଣ କରୁଛି, ତାହେଲେ ତାକୁ ଧରି ସିଧାସଳଖ ଅନେକ ବର୍ଷ ପାଇଁ ତାକୁ କାରାଗାରରେ ନିକ୍ଷେପ କରାଯାଏ। ତାର କୌଣସି ପ୍ରକାର ବେଲ୍ ହୁଏ ନାହିଁ। ଆଉ ଯେଉଁ ବ୍ୟକ୍ତି ବାପ୍ତିସ୍ମ ଦିଅନ୍ତି, ତାହାକୁ ମଧ୍ୟ ଅନେକ ଦଣ୍ଡ ଦିଆଯାଇ କାରାଗାରରେ ନିକ୍ଷେପ କରାଯାଏ। ଏଥିରୁ ଆମେ ଜାଣିପାରୁଛୁ ଯେ ଶୟତାନ ବାପ୍ତିସ୍ମକୁ ସେ ବହୁତ ବହୁତ ଘୃଣା କରେ। କୌଣସି ବ୍ୟକ୍ତି ଯେ ପ୍ରକାର ବାପ୍ତିସ୍ମ ନ ନିଅନ୍ତି, ସେଥିପାଇଁ ସେ ସବୁବେଳେ ସେ ଚେଷ୍ଟା କରେ। ବାପ୍ତିସ୍ମର ବିରୁଦ୍ଧରେ ଅନେକ ଶିକ୍ଷା ଗୁଡ଼ିକ ଏହି ଦିନମାନଙ୍କରେ ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଆସିଲାଣି। ସେମାନେ ଏଫିସୀୟ 2 ଅଧ୍ୟାୟ 8-9 ପଦ ପଢ଼ି କହନ୍ତି, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ, ଏହା କ୍ରିୟାକର୍ମରୁ ନୁହେଁ, ଯେ ପ୍ରକାର କେହି ଦର୍ପ ନ କରେ। ପ୍ରିୟମାନେ, ବାପ୍ତିସ୍ମ ଗୋଟିଏ କ୍ରିୟାକର୍ମ ନୁହେଁ, ଏହା ମଧ୍ୟ ସେମାନେ ଜାଣନ୍ତି ନାହିଁ। ଆଉ ସେଥିପାଇଁ ସେମାନେ କହନ୍ତି ଯେ ଆମେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେ ବାପ୍ତିସ୍ମ, ଆମେ ପରିତ୍ରାଣ ପାଇଯାଇଛୁ, ଆଉ ଆମକୁ ବାପ୍ତିସ୍ମ ଗ୍ରହଣ କରିବାର ଆବଶ୍ୟକ ନାହିଁ। ଏହି ପ୍ରକାର ଭୁଲ କଥା, ଭ୍ରାନ୍ତ କଥା ମଧ୍ୟ ଖ୍ରୀଷ୍ଟିଆନ ସମାଜରେ ଅଧିକ ପରିମାଣରେ ପ୍ରଚଳିତ ହେବାକୁ ଲାଗୁଛି। ଏହା ହେଉଛି ଶୟତାନର ଶିକ୍ଷା। ଆଉ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ବାପ୍ତିସ୍ମ ନେଲା ପରେ କାହିଁକି ପରୀକ୍ଷା ପ୍ରଲୋଭନ ଏତେ ପରିମାଣରେ ଆସେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୟତାନ ସବୁବେଳେ ଚାହେଁ କୌଣସି ବ୍ୟକ୍ତି ବାପ୍ତିସ୍ମ ଗ୍ରହଣ ନ କରୁ। ବାପ୍ତିସ୍ମ କ'ଣ ଅଟେ? ବାପ୍ତିସ୍ମ ଧର୍ମ ପରିବର୍ତ୍ତନର ଚିହ୍ନ ନୁହେଁ। ବାପ୍ତିସ୍ମ ହେଉଛି ମନ ପରିବର୍ତ୍ତନର ଚିହ୍ନ। ବାପ୍ତିସ୍ମ ହେଉଛି ଜୀବନ ପରିବର୍ତ୍ତନର ଚିହ୍ନ। ଜଣେ ବ୍ୟକ୍ତିଙ୍କର ଜୀବନ ବଦଳିଗଲା ପରେ ସେ ଜଳରେ ବାପ୍ତିସ୍ମ ଗ୍ରହଣ କରନ୍ତି। ବାପ୍ତିସ୍ମ ଗୋଟିଏ ସମାଧି କାର୍ଯ୍ୟକ୍ରମ ଅଟେ। ଆମର ପୁରାତନ ଜୀବନକୁ, ପୁରାତନ ସ୍ୱଭାବକୁ ଜଳରେ ସମାଧି ଦେଇ ଗୋଟେ ନୂଆ ସ୍ୱଭାବ ଧାରଣ କରି ଉଠିବା। ଆଜି ସମାଜରେ ମଦ ପିଇଲେ ଅସୁବିଧା କିଛି ନାହିଁ, ଜୁଆ ଖେଳିଲେ ଅସୁବିଧା କିଛି ନାହିଁ, ବ୍ୟଭିଚାର କଲେ ଅସୁବିଧା କିଛି ନାହିଁ, ଖରାପ କଥା କହିଲେ କିଛି ଅସୁବିଧା ନାହିଁ, ମାତ୍ର ବାପ୍ତିସ୍ମ ଗ୍ରହଣ କଲେ ବହୁତ ଅସୁବିଧା। ଯେଉଁ ଶୟତାନ ଲୋକମାନଙ୍କୁ ବାପ୍ତିସ୍ମ ନେବା ନିମନ୍ତେ ସେ ଦେଉନାହିଁ, ଆଉ ବାପ୍ତିସ୍ମ ନେଇଗଲା ପରେ ସେ କି ପ୍ରକାର ତାକୁ ଛାଡ଼ିପାରେ? ଯେଉଁ ସମୟରେ ଜଣେ ବ୍ୟକ୍ତି ବାପ୍ତିସ୍ମ ଗ୍ରହଣ କରୁଛି, ସେ ଶୟତାନର ରାଜ୍ୟରୁ ବାହାରି ସେ ପରମେଶ୍ୱରଙ୍କ ରାଜ୍ୟ ମଧ୍ୟକୁ ଚାଲି ଆସୁଛି। କଲସୀୟ ଏହାର 1 ଅଧ୍ୟାୟ 13 ପଦ, ସେ କି ସେମାନେ କିଏ? ପରମେଶ୍ୱର ଆମ୍ଭମାନଙ୍କୁ ଅନ୍ଧକାରରୁ କ୍ଷମତାରୁ ଉଦ୍ଧାର କରି। ଅନ୍ଧକାରର କ୍ଷମତା କ'ଣ? ପାପର କ୍ଷମତା, ଶୟତାନର କ୍ଷମତା, ଶାରୀରିକ ଅଭିଳାଷର କ୍ଷମତା, ଏହାକୁ ଅନ୍ଧକାରର କ୍ଷମତା। ଅନ୍ଧକାରର କ୍ଷମତା ଲୋକମାନଙ୍କୁ ଜବରଦସ୍ତି ବାନ୍ଧିକିନା ରଖିଅଛି। ଆଉ ଯେଉଁ ସମୟରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରୁଛୁ ଆଉ ଆମେ ଜଳରେ ବାପ୍ତିସ୍ମ ଗ୍ରହଣ କରୁଛୁ, ପରମେଶ୍ୱର କ'ଣ କରୁଛନ୍ତି? ଅନ୍ଧକାରର କ୍ଷମତାରୁ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ କରିଅଛନ୍ତି। ଏହା ପରମେଶ୍ୱରଙ୍କର କାମ। ଯେଉଁ ସମୟରେ ଆମେ ଅନ୍ଧକାରର ରାଜ୍ୟରେ ଆମେ ଥିଲୁ, ଶୟତାନ ଆମକୁ ଛାଡ଼ୁନଥିଲା। ତାର ନିଜର ଅଭିଳାଷକୁ, ତାର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେ ଆମକୁ ବାନ୍ଧି ରଖୁଥିଲା। ମାତ୍ର ଯେଉଁ ସମୟରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ବାପ୍ତିସ୍ମ ଗ୍ରହଣ କରିଛୁ, ଆମେ ସେ ଅନ୍ଧକାରର କ୍ଷମତା, ଇସ୍ରାଏଲ ଲୋକମାନେ 430 ବର୍ଷ ଧରି ସେମାନେ ଫାରୋର ଅଧୀନରେ ଥିଲେ। ଫାରୋ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିବା ପାଇଁ ନାରାଜ। ତାଙ୍କୁ ସେ କଷ୍ଟ ଦେଇ ତାଙ୍କର ଦାସ ପରି ସେ ଖଟେଇ ରଖୁଥିଲା। ମୋଶା ଅନେକ ଥର ଗଲେ, ଅନେକ ଥର ଫାରୋ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ୁନଥିଲା। ମାତ୍ର ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଫାରୋର ଅଧୀନରୁ ମୁକ୍ତ କରିକିନା ଆଣିଲେ।
ଆଉ ବାପ୍ତିସ୍ମ ପରେ, ସୁପସାଗରରେ ବାପ୍ତିସ୍ମ ପରେ ଆଉ ଫାରୋର ଅଧିକାର ଇସ୍ରାଏଲ ଲୋକମାନଙ୍କ ଉପରେ ଆଉ ରହିବ ନାହିଁ। ସେଥିପାଇଁ ଫାରୋକୁ ସେ ସୁପସାଗରରେ ବୁଡ଼େଇ ସେ ବିନାଶ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାପ୍ତିସ୍ମ ନେଲା ପରେ ପରୀକ୍ଷା ପ୍ରଲୋଭନ କାହିଁକି ଆସେ? କାରଣ ଏଥିପାଇଁ ଆସେ, ଆମମାନେ ଗୋଟିଏ ସ୍କୁଲରେ ଯେଉଁ ସମୟରେ ଆମେ ଜଏନ୍ ହେଉ, ଆମେ ସେଇ ସମୟରେ ଆମ ଜୀବନରେ ପରୀକ୍ଷା ଆସେ। ଯେଉଁ ପୁଅ ଝିଅମାନେ ସ୍କୁଲରେ ଆଡ଼ମିସନ୍ ନେଇନାହାନ୍ତି, ସ୍କୁଲରେ ଜଏନ୍ ହେଇନାହାନ୍ତି, ସେହି ପୁଅ ଝିଅମାନଙ୍କ ନିମନ୍ତେ କୌଣସି ପ୍ରକାର ଟେଷ୍ଟ ନଥାଏ। ମାତ୍ର ଯେଉଁ ସମୟରେ ଆମମାନେ ସ୍କୁଲରେ ଆମେ ଆଡ଼ମିସନ୍ କରୁ, ସ୍କୁଲରେ ଆମେ ପାଠ ପଢ଼ାଉ ଆମମାନଙ୍କ ଛୁଆମାନଙ୍କୁ, ସେଇ ସମୟରେ କିଛି ଦିନ ଗଲା ପରେ ଆମ ପୁଅ ଝିଅମାନଙ୍କର ସେମାନଙ୍କର ସ୍କୁଲ ଏକ୍ଜାମ୍ ଥାଏ, ସେମାନଙ୍କର ହାଫେଲି ଏକ୍ଜାମ୍ ଥାଏ, ଆନୁଆଲ୍ ଏକ୍ଜାମ୍ ଥାଏ। ଏହା ସ୍ୱାଭାବିକ। ଏକ୍ଜାମ୍ କାହିଁକି ହୁଏ, ପରୀକ୍ଷା କାହିଁକି ଆସେ? ଆମମାନଙ୍କୁ ଉପରକୁ ଉଠାଇବା ପାଇଁ, ଆମମାନଙ୍କୁ ଉନ୍ନତି କରିବା ପାଇଁ। ଏହା ଜାଣି ରଖିବା, ଅନେକ ଲୋକ ବାପ୍ତିସ୍ମ କାହିଁକି ନେଉନାହାନ୍ତି? କାରଣ ବାପ୍ତିସ୍ମ ପରେ ପରୀକ୍ଷା ଆସିବ ଆଉ ବହୁତ କଷ୍ଟ। କିଏ ଏମାନଙ୍କୁ ଏ ପ୍ରକାର ଭ୍ରାନ୍ତ ଶିକ୍ଷା ଗୁଡ଼ିକ ଦେଇଛନ୍ତି? ପରୀକ୍ଷା ଆସିବ ଆମକୁ ନଷ୍ଟ କରିବା ପାଇଁ ନାହିଁ, ଆମକୁ ବିନଷ୍ଟ କରିବା ପାଇଁ ନାହିଁ। କାରଣ ଯେଉଁ ସମୟରେ ଆମେ ସ୍କୁଲ ଆଡ଼ମିସନ୍ ହେଉ, କାରଣ ଯଦି ଆମେ ପଢ଼ିବା ଗାଲାତୀୟ ଏହାର 3 ଅଧ୍ୟାୟ 27 ପଦ, ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଦେଖନ୍ତୁ, ଏହା ହେଉଛି ଆମର ୟୁନିଫର୍ମ। ଯେଉଁ ସମୟରେ ଆମେ ସ୍କୁଲରେ ଆମେ ଆଡ଼ମିସନ୍ ନେଉ, ସେହି ସମୟରେ ଆମକୁ ଗୋଟେ ୟୁନିଫର୍ମ ଦିଆଯାଏ। ଆମମାନେ ବାପ୍ତିସ୍ମ ଗ୍ରହଣ କଲା ପରେ ପ୍ରଭୁ ଆମକୁ ଗୋଟେ ୟୁନିଫର୍ମ ଦିଅନ୍ତି, କାରଣ ଆମେ ସ୍କୁଲରେ ଆଡ଼ମିସନ୍ ଆମେ ହେଇଯାଉ। ପରମେଶ୍ୱର ଆମମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ, ଆମର ଉନ୍ନତି ନିମନ୍ତେ, ଆମକୁ ଉପରକୁ ଉଠାଇବା ପାଇଁ ସେ ଆମମାନଙ୍କୁ ବିଭିନ୍ନ ପ୍ରକାର ଟେଷ୍ଟ ଗୁଡ଼ିକ ସେ କରନ୍ତି, ଯାହାଦ୍ୱାରା କି ଆମେ ଆତ୍ମିକ ଜୀବନରେ ଆମେ ବଢ଼ିପାରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ସେ ବାପ୍ତିସ୍ମ ଗ୍ରହଣ କଲେ, ତାଙ୍କ ଜୀବନରେ ମଧ୍ୟ ପରୀକ୍ଷା ଆସିଲା। ମାଥ୍ୟୁ 4 ଅଧ୍ୟାୟର 1 ପଦରେ ପଢ଼ିବା ଆମେ, ସେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ସେ ନିଜେ ପବିତ୍ର ଆତ୍ମା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଲିଡ୍ କରିକିନା ନେଇଯାଉଛନ୍ତି, ତାଙ୍କୁ ଚଲେଇକିନା ନେଇଯାଉଛନ୍ତି। ଶୟତାନ ତାଙ୍କୁ ଚଲେଇକିନା ନେଉନାହିଁ, ପବିତ୍ର ଆତ୍ମା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନେଉଛନ୍ତି। ସେ ପ୍ରକାର ଭାବରେ ଆଜି ମଧ୍ୟ ପବିତ୍ର ଆତ୍ମା ଆମକୁ ପରୀକ୍ଷା କରି ଆମକୁ ଉଚ୍ଚକୁ ଉଠେଇବା ପାଇଁ, ଆମର ପଦକୁ ଉନ୍ନତି କରିବା ପାଇଁ, 1 କ୍ଲାସ୍ରୁ 2 କ୍ଲାସ୍କୁ ନେବା ପାଇଁ, 2 କ୍ଲାସ୍ରୁ 3 କ୍ଲାସ୍କୁ ନେବା ପାଇଁ ସେ ଆମ ଜୀବନରେ ଏହି ପ୍ରକାର ପରୀକ୍ଷା ପ୍ରଲୋଭନ ଗୁଡ଼ିକକୁ ଆସିବା ପାଇଁ ଅନୁମତି ଦିଅନ୍ତି ପ୍ରିୟମାନେ। ଆଉ ଏହି ପରୀକ୍ଷା ପ୍ରଲୋଭନ ଗୁଡ଼ିକ ଆମକୁ ନଷ୍ଟ କରେ ନାହିଁ, ଆମକୁ ଉନ୍ନତି ଆଣେ। ବାପ୍ତିସ୍ମ ପରେ ଆମ ଜୀବନରେ ଯେଉଁ ପରୀକ୍ଷା ଗୁଡ଼ିକ ପ୍ରଭୁ ଆସିବା ପାଇଁ ଅନୁମତି ଦିଅନ୍ତି, ସେଇ ପରୀକ୍ଷା ଗୁଡ଼ିକ ଆମକୁ ଆତ୍ମିକ ଜୀବନରେ ବଢ଼ାଏ। ଲେଖାଗଲା 4 ଅଧ୍ୟାୟ, ମାଥ୍ୟୁ 4 ଅଧ୍ୟାୟର 2 ପଦ, ପୁଣି 40 ଦିନ ଓ 40 ରାତି ଉପବାସ କରି ଶେଷରେ ସେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ପରୀକ୍ଷା କଲା। ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ'ଣ ଲାଗିଛି ଏବେ? ଏହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଟଙ୍କା ଦରକାର ନାହିଁ, ଏହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଶଂସା ଦରକାର ନାହିଁ, ଏହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅନ୍ୟ କିଛି ବିଷୟ ଦରକାର ନାହିଁ। ଏହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ 40 ଦିନ 40 ରାତ୍ରି ଭୋକରେ ଅଛନ୍ତି, ଆଉ ତାଙ୍କୁ ଖାଦ୍ୟ ଦରକାର। ଏହା ଶୟତାନ ଜାଣିଛି, ଆଉ ସେ ଖାଦ୍ୟକୁ ନେଇ ସେ ଯୀଶୁଖ୍ରୀଷ୍ଟଙ୍କର ପରୀକ୍ଷା କରୁଛି। ପ୍ରିୟମାନେ, ଆମକୁ ପ୍ରଭୁ ଚାହାନ୍ତି ଯେ ଆମକୁ ଏଇ ଯେଉଁ ଖାଦ୍ୟ ଉପରେ ଆମକୁ ଜୟଲାଭ କରିବାର ଅଛି, ଏଇ ଯେଉଁ ଶାରୀରିକ ଅଭିଳାଷ ଉପରେ, ଖାଇବାର ଅଭିଳାଷ ଉପରେ ଆମକୁ ଜୟଲାଭ କରିବାର ଅଛି। ଏଥି ନିମନ୍ତେ ଆମ ଜୀବନରେ ସେ ପରୀକ୍ଷା ଆସିବା ପାଇଁ ଅନୁମତି ଦିଅନ୍ତି। ବାପ୍ତିସ୍ମ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ 3ଟି ପରୀକ୍ଷା ଆସିନଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ 40 ଦିନ 40 ରାତି ଉପବାସ କଲା ପରେ ଶୟତାନ 3ଟି ପରୀକ୍ଷା କରିଥିଲା। ତା ପଛେ ଲେଖାଯାଏ ଯେ ସେ ସୁଯୋଗ ନ ପାଇବା ଯାଏଁ, ଲେଖାଯାଉଛି 11 ପଦରେ, ଏଥିରେ ଶୟତାନ ତାହାଙ୍କୁ ଛାଡ଼ି ଚାଲିଗଲା, ଆଉ ଦେଖ, ଦୂତମାନେ ଆସି ତାହାଙ୍କର ସେବା କରିବାକୁ ଲାଗିଲେ। କ'ଣ ପାଇଁ ଛାଡ଼ି ଚାଲିଗଲା? ଯଦି ଆମେ ପଢ଼ିବା ଲୁକରେ ସେଇ ସ୍ଥାନରେ ଲେଖାଯାଉଛି, ଆହୁରି ସେ ସୁଯୋଗ ପାଇବା ଯାଏ ଛାଡ଼ିକିନା ଚାଲିଗଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବାପ୍ତିସ୍ମ ନେଲା ପରେ ବାରମ୍ବାର ବାରମ୍ବାର ବିଭିନ୍ନ ପ୍ରକାର ପରୀକ୍ଷାରେ ସେ ପରୀକ୍ଷିତ ହେଲେ, ଆଉ ସବୁ ପରୀକ୍ଷାରେ ସେ ଜୟଲାଭ ସେ କଲେ। ତେବେ ବାପ୍ତିସ୍ମ ପରେ ଆମ ଜୀବନରେ ଯେଉଁ ସବୁ ପରୀକ୍ଷା ଗୁଡ଼ିକ ଆସେ, ତାହାକୁ ଭୟଭୀତ ହୋଇ ଆପଣ ବାପ୍ତିସ୍ମ ନେବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ। କାରଣ ବାପ୍ତିସ୍ମ ପରେ ଆମେ ଗୋଟେ ସ୍କୁଲରେ ଆଡ଼ମିସନ୍ ହେଲା ପରି ଆମେ ଆଡ଼ମିସନ୍ ହେଉଛୁ, ଆଉ ଆମର ଆତ୍ମିକ ଜୀବନର ଉନ୍ନତି ନିମନ୍ତେ ଆମେ ଯେ ପ୍ରକାର ଖାଦ୍ୟ ଉପରେ ଜୟଲାଭ କରିପାରିବା, ଆମେ ଯେ ପ୍ରକାର ବାକ୍ୟକୁ ଠିକ୍ ଭାବରେ ଆମେ ବୁଝିପାରିବା, ଆମେ ଧନ, ଟଙ୍କା, ସମ୍ପତ୍ତି ଏଇସବୁ ଯେଉଁ ଲୋଭ ଗୁଡ଼ିକ ରହିଛି ତା ଉପରେ ଆମେ ଜୟଲାଭ କରିପାରିବା, ଏଥି ନିମନ୍ତେ ଆମକୁ ପରମେଶ୍ୱର ପରୀକ୍ଷା କରନ୍ତି। ଏହି ପରୀକ୍ଷା ଆମକୁ ତଳକୁ ପକାଇ ଆମକୁ ନଷ୍ଟ କରିବା ପାଇଁ ନାହିଁ, ଆମକୁ ଭୟଭୀତ କରିବା ପାଇଁ ନାହିଁ, ଆମକୁ ଆତ୍ମିକ ଜୀବନରେ ଗୋଟିଏ ସୋପାନରୁ ଆଉ ଗୋଟିଏ ସୋପାନକୁ ଅଭିବୃଦ୍ଧି ହେବା ନିମନ୍ତେ ଆମକୁ ଏଇସବୁ ପରୀକ୍ଷା ଗୁଡ଼ିକ ଦିଅନ୍ତି। ଆଉ ଏଇ ପରୀକ୍ଷା ଆମ ସମସ୍ତଙ୍କର ଆବଶ୍ୟକ। ପ୍ରିୟମାନେ, ଆଜି ଯାଏଁ ଏ ପ୍ରକାର ଗୋଟିଏ ମଧ୍ୟ ସ୍କୁଲ ନାହିଁ ଯେଉଁ ସ୍କୁଲରେ କି ଏକ୍ଜାମ୍ ବା ପରୀକ୍ଷା ହୁଏ ନାହିଁ। ଯଦି ଗୋଟିଏ ସ୍କୁଲ ବାହାରିବ, ଏଇ ସ୍କୁଲରେ ଏକ୍ଜାମ୍ ନାହିଁ, ତାହେଲେ କୌଣସି ପୁଅ ଝିଅ, କୌଣସି ପ୍ୟାରେଣ୍ଟସ୍ ସେ ସ୍କୁଲରେ କେବେ ହେଲେ ମଧ୍ୟ ଆଡ଼ମିସନ୍ କରିବା ପାଇଁ ପସନ୍ଦ କରିବେ ନାହିଁ। କାରଣ ପରୀକ୍ଷା ଆମକୁ ଦିନକୁ ଦିନ ପଦୋନ୍ନତି କରାଏ। ସେଥିପାଇଁ ବାପ୍ତିସ୍ମ ପରେ ଆମ ଜୀବନରେ ପରୀକ୍ଷା ଆସେ। ବାପ୍ତିସ୍ମ ନ ନେବା ପାଇଁ ଆମ ଜୀବନରେ ବହୁତ ପରୀକ୍ଷା ଆସେ। ଅନେକ ଜଣ ବାପ୍ତିସ୍ମ ନେଲା ପରେ ସେମାନଙ୍କୁ ଘରୁ ତଡ଼ି ଦିଆଯାଇଛି। ବାପ୍ତିସ୍ମ ନେଲା ପରେ ସେମାନଙ୍କ ଜୀବନ ଖରାପ ହେଇନାହିଁ, ଜୀବନ ଆହୁରି ଭଲ ହେଇଯାଇଛି। ସେମାନେ ବହୁତ ଖରାପ ବିଷୟ ଗୁଡ଼ିକ ଛାଡ଼ିଛନ୍ତି, ସେମାନେ ବହୁତ ସୁଧୁରି ଯାଇଛନ୍ତି। ମାତ୍ର ଶୟତାନ ବାପ୍ତିସ୍ମ ନେବା ବ୍ୟକ୍ତିମାନଙ୍କୁ ଘୃଣା କରେ, ତାକୁ ବିଲକୁଲ ପସନ୍ଦ ନାହିଁ। କେହି ତାହାର ରାଜ୍ୟରୁ ବାହାରିକିନା ଚାଲିଯାଆନ୍ତୁ, ଏହା ତାହାର ତିଳେ ହେଲେ ପସନ୍ଦ ନାହିଁ। ସେଥିପାଇଁ ସେ ବାପ୍ତିସ୍ମକୁ ଘୃଣା କରେ। ଆଉ ବିଭିନ୍ନ ପ୍ରକାର ଭୁଲ ବାପ୍ତିସ୍ମ ଗୁଡ଼ିକ ଖ୍ରୀଷ୍ଟିଆନ ସମାଜ ଭିତରେ ସେ ଭର୍ତ୍ତି କରିଦେଇଅଛି। ସେଥିପାଇଁ ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ମନ ପରିବର୍ତ୍ତନ କରିଛନ୍ତି, ତାହେଲେ ଆପଣ ତୁରନ୍ତ ବାପ୍ତିସ୍ମ ଗ୍ରହଣ କରି ପରମେଶ୍ୱରଙ୍କ ସହିତ ଆପଣଙ୍କୁ ସଂଯୁକ୍ତ ହେବା ନିହାତି ଦରକାର। ବାପ୍ତିସ୍ମ ପରେ ଯେଉଁ ପରୀକ୍ଷା ପ୍ରଲୋଭନ ଗୁଡ଼ିକ ଆମ ଜୀବନରେ ଆସିବ, ଆମକୁ ଉନ୍ନତି କରିବା ନିମନ୍ତେ ଆସିବ। ସେଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଏହି ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରତିଦିନ ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ଆଜି ମଧ୍ୟ କଥାବାର୍ତ୍ତା ହେଇଥିବାରୁ ହୃଦୟ ସହିତ ଆମେ ଧନ୍ୟବାଦ ଦେଉଛୁ। ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ସେମାନେ ଆଗକୁ ଆସି ବାପ୍ତିସ୍ମ ଗ୍ରହଣ କରିବେ। ଆଉ ଯେଉଁମାନେ ବାପ୍ତିସ୍ମ ନେଇ ସାରିଛନ୍ତି, ଯେଉଁ ପରୀକ୍ଷା ପ୍ରଲୋଭନ ଗୁଡ଼ିକ ଆସୁଛି ତା ଉପରେ ଜୟଲାଭ କରିବା ପାଇଁ ଶକ୍ତି ପ୍ରଦାନ କର। ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.